यहीं पे ऑनलाइन रजिस्ट्रेशन, यहाँ पे ऑन स्पॉट रजिस्ट्रेशन हो रहा था। उनके लिए उनका आधार कार्ड या फिर पैन कार्ड जो भी है वो हम वेरीफाई करके उनको वैक्सीनेशन दे रहे हैं।
कल कितना हुआ था वैक्सीन, कितने लोग लिए?
कल मैक्स 120 हुआ था total, online on spot registration सबका हुआ था यहाँ पे।
ଗତକାଲିଠାରୁ ଆରମ୍ଭ ହୋଇଛି ଏଇଠି ସେକେଣ୍ଡ ଫେଜ୍ ଟୀକାକରଣ ଏବଂ ଏଥିରେ 60 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ରହିଛନ୍ତି ବ୍ୟକ୍ତି, ସେମାନେ ଆସି ଟୀକା ନେଉଛନ୍ତି ବା ଭ୍ୟାକ୍ସିନ୍ ନେଉଛନ୍ତି ଏବଂ ଏଥିପାଇଁ କଟକର ବିଭିନ୍ନ ସ୍ଥାନରେ ବା ବିଭିନ୍ନ ହସ୍ପିଟାଲ ଗୁଡ଼ିକରେ ବ୍ୟବସ୍ଥା କରାଯାଇଛି ଏବଂ କଟକରେ ଦୁଇଟି ଘରୋଇ ହସ୍ପିଟାଲରେ ମଧ୍ୟ ଭ୍ୟାକ୍ସିନ୍ ଦେବାର ବ୍ୟବସ୍ଥା କରାଯାଇଛି ଏବଂ ଏହା ସହିତ ଯେଉଁ ସରକାରୀ ହସ୍ପିଟାଲ ଗୁଡ଼ିକ ରହିଛି ସେଠି ମଧ୍ୟ ବ୍ୟବସ୍ଥା କରାଯାଇଛି କିପରି ଭ୍ୟାକ୍ସିନ୍ ଦିଆଯିବ ଏବଂ ସୁରୁଖୁରୁରେ କିପରି ଭ୍ୟାକ୍ସିନ୍ ଦିଆଯାଇପାରିବ, ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ ଏବଂ ସ୍ୱାସ୍ଥ୍ୟ ବିଭାଗ ତରଫରୁ। ଆମ ସହିତ କିଛି ସିନିୟର ସିଟିଜେନ୍ ଅଛନ୍ତି ଯେଉଁମାନେ ଆସିଛନ୍ତି ଭ୍ୟାକ୍ସିନ୍ ନେବାକୁ, ଆମେ ତାଙ୍କ ସହିତ କଥା ହେବା। ସାର୍, ଆସିଛନ୍ତି ଆଜି ଭ୍ୟାକ୍ସିନ୍ ନେବା ପାଇଁ, ଆପଣ ଭାବୁଛନ୍ତି ଭ୍ୟାକ୍ସିନ୍ ସେଫ୍ ଏବଂ ଯେହେତୁ ପ୍ରଧାନମନ୍ତ୍ରୀ ମୋଦି ନେଇସାରିଲେଣି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ନେଇପାରିଲେଣି ଏବଂ ସମସ୍ତେ ଅପିଲ କରୁଛନ୍ତି କି ଭ୍ୟାକ୍ସିନ୍ ନିଅନ୍ତୁ ସମସ୍ତେ।
ଆଜ୍ଞା, ସ୍ୱାସ୍ଥ୍ୟକର୍ମୀ ବି ନେଲେଣି ତ ସମସ୍ତେ, ଆଉ ପ୍ରୋବ୍ଲେମ୍ କିଛି ନାହିଁ ମନେ ଭାବୁଛୁ ଆମେ। ତେଣୁ ସେଫ୍ ଭାବୁଛୁ ଆମେ ନିଜକୁ।
ଆପଣ ରେଜିଷ୍ଟ୍ରେସନ କରିସାରିଲେଣି?
ଆଜ୍ଞା, ରେଜିଷ୍ଟ୍ରେସନ ହେଇଛି।
ଆଗରୁ କରିଛନ୍ତି ନା ଏବେ କଲେ?
ନାଇଁ, ଆଗରୁ କରିଦି, କାଲି କରିଥିଲୁ, କାଲି କରିଛୁ।
ତ ଏବେ କ'ଣ ଭାବୁଛନ୍ତି ଏବଂ ଭ୍ୟାକ୍ସିନ୍ ନେବାକୁ ଆପଣ ଆସିଛନ୍ତି ଏବଂ ଲୋକମାନଙ୍କୁ କ'ଣ ଆପିଲ କରିବେ?
ନାଇଁ, ସମସ୍ତେ ଭ୍ୟାକ୍ସିନ୍ ନେବା ଦରକାର ନା। ଭ୍ୟାକ୍ସିନ୍ ନ ନେଇକି ଜଣେ ରହିଗଲା ମାନେ ବିପଦ। ସମସ୍ତେ ନେଇଯିବାଟା ହେଉଛି ସେଫ୍, ନିରାପଦ ହେଲା। ସମସ୍ତେ ନେଇଯିବା ଭ୍ୟାକ୍ସିନ୍, କେମିତି ସେଫ୍ ରହିବା ସମସ୍ତେ, ସେଇ ଗୋଟା ଜିନିଷ।
ଶୁଣୁଥିଲେ ଆପଣ ଯାହା ଆସିଛନ୍ତି ଯେଉଁମାନେ ଭ୍ୟାକ୍ସିନ୍ ନେବା ପାଇଁ। ଆମେ ଆଉ କିଛି କଥା ହେବା, ଯେଉଁମାନେ ବରିଷ୍ଠ ନାଗରିକମାନେ ଆସିଛନ୍ତି, ଆମେ ତାଙ୍କ ସହିତ। ସାର୍, ଆସିଛନ୍ତି ଆପଣ ଆଜି ଭ୍ୟାକ୍ସିନ୍ ନେବା ପାଇଁ, ଏଠି ବ୍ୟବସ୍ଥା କେମିତି ଦେଖୁଛନ୍ତି ସାର୍?
ମୁଁ ତ ଏଇ ବର୍ତ୍ତମାନ ଆସି ବସିଛି, ଆଉ ବ୍ୟବସ୍ଥା ଏବେ ଅନେକ ସମୟ ହେଲାଣି, କେତେବେଳେ ଆରମ୍ଭ ହେବ ଜଣାପଡ଼ୁନି। ଅପେକ୍ଷା କରି ବସିଛି।
ସାର୍, ରେଜିଷ୍ଟ୍ରେସନ ଆପଣ କରିଛନ୍ତି?
ହଁ, ରେଜିଷ୍ଟ୍ରେସନ ବର୍ତ୍ତମାନ ଏଇଠି ସ୍ପଟ୍ରେ, ଆଗରୁ ଅନଲାଇନ୍ ରେଜିଷ୍ଟ୍ରେସନ ନୁହେଁ।
ଅନଲାଇନରେ କରିନଥିଲେ?
ନା।
ସାର୍, ଏ ଯେଉଁ ଅନଲାଇନ୍ ରେଜିଷ୍ଟ୍ରେସନ କରାଯାଇଛି ବ୍ୟବସ୍ଥା, ତାହା ଗୋଟେ ସିନିୟର ସିଟିଜେନ୍ ଆପଣଙ୍କ ଭଳି ଲୋକମାନେ ଯେଉଁମାନେ ମୋବାଇଲ ଆପ୍ ଠିକ୍ସେ ୟୁଜ୍ କରୁନଥିବେ, ତାଙ୍କ ପାଇଁ ଗୋଟେ ପ୍ରୋବ୍ଲେମ୍ ହେଇଛି କି ଭାବୁଛନ୍ତି?
ମୁଁ କହିପାରିବିନି, ମୁଁ ତ ଆଜି ହିଁ ଜାଣିଲି ଏ ଘଟଣା। ତେଣୁ କେତେକ ଅନଲାଇନରେ କରୁଛନ୍ତି ବୋଲି ଶୁଣିଛି, ମୁଁ ଅନଲାଇନ୍ କଥା ଜାଣିପାରୁନି।
ସାର୍, ଅଫଲାଇନ୍ ବ୍ୟବସ୍ଥାଟା ଠିକ୍ ଆପଣମାନେ ଭାବୁ?
ଆଜି ଅଫଲାଇନ୍ ବ୍ୟବସ୍ଥା ଠିକ୍ ହେବ।
ଶୁଣୁଥିଲେ ଯାହା ସିନିୟର ସିଟିଜେନ୍ ମାନେ ଯେଉଁମାନେ ଆସିଛନ୍ତି ଭ୍ୟାକ୍ସିନ୍ ନେବା ପାଇଁ, ସେମାନେ ଯାହା ପ୍ରତିକ୍ରିୟା ଦେଉଛନ୍ତି କି ସମସ୍ତ ବ୍ୟବସ୍ଥା କରାଯାଇଛି ଏବଂ ଅନଲାଇନ୍ ସହିତ ଅଫଲାଇନ୍ ବ୍ୟବସ୍ଥା ମଧ୍ୟ ରହିବା କଥା। ଏବଂ ଗତକାଲି ଯେହେତୁ ନିର୍ଦ୍ଦେଶନାମା ମଧ୍ୟ ଜାରି ହେଇଛି କି ଅଫଲାଇନ୍ ମାଧ୍ୟମରେ ଯଦି କୋୱିନ୍ ଆପ୍ ନଥିବ ତାହେଲେ ୱେବସାଇଟ୍କୁ ଯାଇକି ଆପଣମାନେ ରେଜିଷ୍ଟ୍ରେସନ୍ କରିବେ ଏବଂ ଯେଉଁମାନେ ରେଜିଷ୍ଟ୍ରେସନ୍ ଯଦି ପୂର୍ବରୁ କରିନାହାନ୍ତି ସେମାନେ ଏଠି ଆସି ବା ଯେଉଁ ହସ୍ପିଟାଲକୁ ଆସିକି ସେମାନେ ମଧ୍ୟ ସଙ୍ଗେ ସଙ୍ଗେ ରେଜିଷ୍ଟ୍ରେସନ୍ କରି ସେମାନେ ଭ୍ୟାକ୍ସିନ୍ ନେଇପାରିବେ। ଆମେ ମ୍ୟାଡ଼ାମ୍, କେମିତି ଆରେଞ୍ଜମେଣ୍ଟ ହେଇଛି ଏଠି ଯେଉଁ ଭ୍ୟାକ୍ସିନ୍ ନେବା ପାଇଁ?
सर देखिए, अरेंजमेंट ये है फ़िलहाल कि जो भी आ रहे हैं उनका पहले नाम लिखा जा रहा है, सब कुछ स्लॉट बाय स्लॉट, इवन उनका अरेंज बाय नंबर वाइज किया जा रहा है। तो जिनका जैसे नंबर पड़ेगा वैसे वैसे वो यहाँ के रजिस्ट्रेशन करवा के वैक्सीन लेंगे।
जो लोग रजिस्ट्रेशन नहीं किए उनको कैसे दिया जाता
उनका यहीं पे ऑनलाइन रजिस्ट्रेशन, यहाँ पे ऑन स्पॉट रजिस्ट्रेशन हो रहा था। उनके लिए उनका आधार कार्ड या फिर पैन कार्ड जो भी है वो हम वेरीफाई करके उनको वैक्सीनेशन दे रहे हैं।
है? कल कितना हुआ था वैक्सीन, कितने लोग लिए?
कल मैक्स 120 हुआ था total, online on spot registration सबका हुआ था यहाँ पे।
कितने बजे तक चलता है, सुबह कितने बजे स्टार्ट होता है?
मॉर्निंग अराउंड 9, 9:30 शुरू होता है टिल 6 या फिर 6:30।
ଭ୍ୟାକ୍ସିନ୍ ଏଠି ଦିଆଯାଉଛି ସକାଳ 9:30ରୁ ଆରମ୍ଭ ହେଉଛି ଏବଂ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଦିଆଯାଉଛି ଏବଂ ଗତକାଲି 120 ଜଣ ଭ୍ୟାକ୍ସିନ୍ ଏଠାରେ ନେଇସାରିଛନ୍ତି।